କିସ୍କୁ ପଢ଼ିବାକୁ ଆସି ନିଖୋଜ ହୋଇଗଲେ ବଣ୍ଡା ଛାତ୍ର। 10 ବର୍ଷ ହେଲା ମିଳୁନି ପତ୍ତା। ଅଭିଯୋଗ ସତ୍ତ୍ୱେ ବି ଚୁପ୍ ବସିଛି ପୋଲିସ। ପୁଅକୁ ଖୋଜି ଖୋଜି ପରିବାର ଲୋକେ ନୟାନ୍ତ। ସତ୍ୟପାଠ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଏଫଆଇଆର୍ କପି। ଏତଲାର 7 ବର୍ଷ ପରେ ବି ଏଯାଏଁ ନିଖୋଜ ଛାତ୍ରଙ୍କର ଖୋଜ ଖବର ମିଳିନି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ନିଖୋଜ ରାମଚନ୍ଦ୍ର ମାନ୍ଦ୍ରା 2012ରେ ସୁଦୂର ମାଲକାନଗିରିର ମୁଦୁଲିପଡ଼ାରୁ ଭୁବନେଶ୍ୱରର କିସ୍କୁ ପାଠ ପଢ଼ିବାକୁ ଆସିଥିଲେ। ପ୍ରତିବର୍ଷ ଖରା ଛୁଟିରେ ସେ ଘରକୁ ଯାଆନ୍ତି। କିନ୍ତୁ 2015 ମସିହାରେ ସେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ କିସ୍ରୁ କୁଆଡ଼େ ଚାଲିଯାଇଥିଲେ। ଏନେଇ କିଛି ସହପାଠୀଙ୍କଠାରୁ ଖବର ପାଇବା ପରେ ରାମଚନ୍ଦ୍ରଙ୍କ ଭାଇ ଭୁବନେଶ୍ୱର ଆସି ତାଙ୍କୁ ଖୋଜାଖୋଜି କରିଥିଲେ। କିସ୍ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ପୁଅ ଘରକୁ ପଳାଇ ଯାଇଛି ବୋଲି କହିଥିଲେ। ହେଲେ ରାମଚନ୍ଦ୍ର ଘରକୁ ଫେରିନଥିଲେ। ସବୁଠାରୁ ବଡ଼ କଥା ହେଲା, ପରିବାର ଲୋକଙ୍କ ଏଫଆଇଆର୍ ଅନୁସାରେ ନିଖୋଜ ବେଳେ ରାମଚନ୍ଦ୍ରଙ୍କ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଚାଲିଥିଲା। ଗୋଟିଏ ପରୀକ୍ଷା ବାକି ଥିବା ବେଳେ ସେ କିସ୍ରୁ ନିଖୋଜ ହୋଇଯାଇଥିଲେ। ହେଲେ କିସ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ରାମଚନ୍ଦ୍ର ଘରକୁ ଚାଲିଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ମଝିରୁ ରାମଚନ୍ଦ୍ର କାହିଁକି ଘରକୁ ଚାଲିଗଲେ ଆଉ କିସ୍ କର୍ତ୍ତୃପକ୍ଷ ପରୀକ୍ଷା ମଝିରୁ ତାଙ୍କୁ ଯିବାକୁ ଦେଲେ? ସେପଟେ ଏନେଇ ପୁଅ ନିଖୋଜ ହେବାର 3 ବର୍ଷ ପରେ 2018 ମସିହା ଏପ୍ରିଲ 28 ତାରିଖରେ ମାଲକାନଗିରିର ମୁଦୁଲିପଡ଼ା ଥାନାରେ ପରିବାର ଲୋକ ଏତଲା ଦେଲେ। ହେଲେ ପୋଲିସ ଏତଲା ରଖି ଚୁପ୍ ବସିଲା। ରାମଚନ୍ଦ୍ର ନିଖୋଜ ହେବା ନେଇ 2018ରେ ଶିଶୁ ଅଧିକାର ସୁରକ୍ଷା କମିଶନ କିସ୍କୁ ନୋଟିସ୍ ଜାରି କରି ଜବାବ ମଧ୍ୟ ମାଗିଥିଲେ। ହେଲେ ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ତାର କୌଣସି ପତ୍ତା ନାହିଁ। ଏନେଇ ପରିବାର ଲୋକେ ତତ୍କାଳୀନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଭେଟି ଗୁହାରି ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏବେ କିଟ୍ ଆଉ କିସ୍କୁ ନେଇ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରକାଶ ପାଉଥିବା ବେଳେ ରାମଚନ୍ଦ୍ରଙ୍କ ନିଖୋଜ ଘଟଣା ପୁଣି ସାମ୍ନାକୁ ଆସିଛି। ସେପଟେ ପରିବାର ଲୋକେ ଏବେ ମଧ୍ୟ ହଜିଲା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।